ତ ଜୟ ଜଗନ୍ନାଥ ଭାଇମାନେ, ଏବେ ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଲେଣି। ଆଉ ଆମର ଏଠି ପୂଜା ବି ହେଇସାରିଲାଣି, ମାନେ ଭାଇ ପୁରା ଅଲଗା ପ୍ରକାର।
भुवन सुन्दरं भूतिदं हरिं भजत सज्जना मारुतात्मजम्।
ଇଏ ମା, ଏ ଛୁଆ, ଏସିଟା ଦିଆହେଇଛି, ବନ୍ଦ କର। ଏସିଟା ବନ୍ଦ କରିଦେଲି।
ଏସି।
ଦେଖିବେ ତ ମାମୁଁ ଦାର ହେଲା କିସ କିସ ପାଇଁ ଯାଇଥିଲୁ, କିସ କଥା କହ ଟିକେ ମତେ। ଏଇଟା ସୁନା ମୁଦି ନାହିଁ ସବୁ ଛୁଆ। ହେଁ, ଏ ମା, ଦେଖ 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 ଭାଇ।
ଏସି ବନ୍ଦ
ଏଇ ତୁ ଗୋଟେ ଭଏସ ଦବୁ?
କହ।
ଆକ୍ଚୁଆଲି ଇଏ ହଉଛି ନା ଆହୁରି ଛୋଟିଆ ଥିଲା ବର୍ଷେ ତଳେ ହେଲା। ସେ ଗୋଟେ ହଉଛି ଆମ ସେତେବେଳେ ଚ୍ୟାନେଲ ନୂଆ ନୂଆ ଚାଲିଥିଲା, ଗୋଟେ ମରାଲ ଷ୍ଟୋରିର ଅଛି, ଗୋଟେ କଲୁରୀ ବେଣ୍ଟ ଗୋଟେ ଅଛି ଷ୍ଟୋରି, ସେଥିରେ ହଉଛି ଦେଇଛି କି ସେଟାର ଦେଇଛି, ଏଇ ହରିଣର ଭଏସ ଦେଇଛି ନା, ତାକୁ ଦିଆ ହେଇଥିଲା ଦେଇକି 10 ଟଙ୍କା। 10 ଟଙ୍କା ନା 20 ଟଙ୍କା ଛୁଆ?
10 ଟଙ୍କା।
20 ଟଙ୍କା ନା କଣ? ହଁ, ମତେ କହିବୁ।
ହଉ।
ଏଇ ଭଏସଟା ଏଥର କିନ୍ତୁ ଅଧିକା ପଇସା।
50 ଟଙ୍କା ଦେବୁ।
50 ଟଙ୍କା ଦେମି?
ନା।
ଆଗେ ତ ଭଏସଟା ତ ଭଲ ହଉ। ତୁ ଧରାଯାଉ ତୁ ହଉଛୁ ଗୋଟେ ହଉଛୁ କୁନା ହେଲା, ତାକୁ ସେ ଜ୍ୱର ହେଇଛି, କେରକ କାଶନ୍ତି, କେରକ କାଶୁଥିବ, ଦେଇକି ଥରି ଥରି କହୁଥିବ, ମା ମା ମତେ ବହୁତ ଶୀତ ଲାଗୁଛି। ଏଇଟା କହ। କହ।
ମା ମା, ମତେ ବହୁତ ଶୀତ ଲାଗୁଛି।
ହେ 7 କରୋଡ଼। ଆଚ୍ଛା, ଦବୁ ତ କହ।
ସେଇଟା ଖାଲି ତ?
ନା।
ସବୁ ଯେତିକି।
ଏଇଟା ଅଛି, ଏଇଟା ଗୋଟେ ଖାଲି କହିବୁ ମା ମା ମତେ ବହୁତ ଶୀତ ଲାଗୁଛି, ସେଟା ଗୋଟେ କହିବୁ।
ଏଟା ଗୋଟେ।
ଆଦେ ଆଦେ।
କୁନା।
ଆଉ ଏ ର ଛୁଆ, ଏ ତ ଆସି ପହଞ୍ଚିଲେ ତ।
ଦଲାଲି।
ଆଦେ।
ଦେଖ, ମୋ ଚୁଟି ଦେଖ।
ହେଲା, ସରିଲା ସରିଲା ଛୁଆ। ତାପରେ
ମୁଁ ଆଉ କହିପାରିବିନି।
ବେ ଏତିକି।
ଏଠି ଗୋଟେ।
କାଇଁ କୁନା ଆଉ ଖାଲି ଡୋରି ଗଡି ମା।
ମା।
ଛେଳି।
ମା ମା।
ଆଚ୍ଛା, ଛେଳିର ବୁଝୁ। ଆଚ୍ଛା, ଦବୁ ତ? ଏଇ ମାତ୍ର ଚାରିଟା ଅଛି, କହ। ନା ତ ମାକୁ ପଚାରିବା, କହ ବେ କହ। ତ ମାକୁ ପଚାରିବି, ତ ମାକୁ ପଚାରିବି। ଏ ଦବୁ, ଭାଉଜକୁ ଫୋନ ଲଗା ଦବୁ, ଫୋନ ଲଗା, ଫୋନ ଲଗା।
ନା ନା, କହିବିନି, ଫୋନ ଦେବିନି।
ତା ମାକୁ ଫୋନ କରିବା, ଭାଉଜକୁ ଫୋନ କରି ପଚାରିବା। ତିନି ଚାରିଟା ଖାଲି।
ଆଉଥରେ କହ, ଦେଖା କେଟା।
ଏଇଟା ସେ ଜ୍ୱରରେ ପଡ଼ିଛି, ଖାଲି କାଶୁଥିବ, କାଶିବ, ତାପରେ ମା କହିବ, ମା ମା ମତେ ବହୁତ ଶୀତ ଲାଗୁଛି।
ମା ମା, ମତେ ବହୁତ ଶୀତ ଲାଗୁଛି।
ହେଲା, ଏଇ ତ ଗୋଟେ ତ, ଏଇଟା ହଉଛି ବଡ ଡାଇଲଗ। ଆଉ କାଇଁ? ଆଉ ଗୋଟେ ଖାଲି ମା ମା ଡାକିବୁ, ଆଉ ଖାଲି କାଶିବୁ, ଆଉ କହିବୁ
ମା ମା।
ବାସ୍ ବାସ୍ ବାସ୍, ଏଇ ତ ଦିଟା ଡାଇଲଗ। କହ କିସ, ଭାଉଜକୁ ଫୋନ କରିବି?
କର।
କରିବି?
ହଁ, କର।
ହଉ, ଭାଉଜକୁ ଫୋନ କରିଦେଇକି ପଚାରି ଦିଅ ଥରେ, ହେଲା।
ଦେଖିସ କହିମି।
ମୁଁ କହିବି ତତେ, କହିତେ କିଛି କହିତେ ହବ, ତତେ କିଛି କହିତେ ହବନି।
ଆପଣ ଯେଉଁ ବ୍ୟକ୍ତିଙ୍କୁ
ହଉ ନାଇଁ।
ବେ, ତୋ ମା ଫୋନ ତ ଘର ଭିତରେ ଥିଲା।
ହଁ ବେ, ହେଲା, ମୁଁ ଦେଇ ଆସେ ମୋ ମା।
ନା ନା ନା, ଦେଇତେ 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 ବନି ବେ, ଦେଇତେ ବନି, ଆଇ ତୁ ବେ ବେ, ଦେଇତେ ଆଉ ଫୋନ କିଛି, ଆଉ ଥରେ ଫୋନ କିଛି, ଆଉ ଥରେ ଫୋନ କିଛି ଯଦି ନ ହବ ତାହେଲେ ଆବେ ବେ ବେ ବେ, ଆୟ।
ସେଇଠି ଅଛନ୍ତି ତାଙ୍କୁ।
ପଇସା ଉଠିବେ, ଦେଇକି ଆଇଛି ଫୋନଟା।
ଦେଇ ତୋ ମାକୁ କିସ କହିଲୁ?
ହ୍ୟାଲୋ ହ୍ୟାଲୋ ଭାଉଜ, ଗୋଟେ କଥା ଥିଲା। ଏଇ ଆମର ଗୋଟେ ଷ୍ଟୋରି ବନଉଛୁ ହେଲା, ମା ମଙ୍ଗଳା ଠାକୁରାଣୀ ଉପରେ ହେଲା। ସେଇନ ଗୋଟେ ଛୁଆ ଭଏସ ଦରକାର, ତେଣୁ କାଜୁ ଦେଇଥାନ୍ତା। କିଛି ଅସୁବିଧା ନାହିଁ ତ? ହଉ ହଉ।
ଫୋନ କରିବ, ତୁମେ ଉଠିବ ହେଲା। ମତେ ମୋବାଇଲ ଆଣିକି ଦେଇ ହଉଛି, ଏଠି ମୁଁ ରାନ୍ଧୁଛି।
ହଉ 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 ହଉ, ଠିକ ଅଛି। ହଉ, ରଖୁଛି ଭାଉଜ। ଏଇ ତୋ ଓଲଦି କାଇଁ?
ମୋରି ଦର।
ତୋ ଧର।
Hello hello hello.
ବେ ରହ, ଛୁଆ ଛୁଆ ଏଇ।
ମୋର କହ ଛୁଆରେ।
ବେ ତୁ ହିଁ।
ବେ ଆମର ଦୁଃଖୀ ମେଇ, ଆମର ଦୁଃଖୀ ମେଇ ଛୁଆ।
ଦୁଃଖୀ ଓ ଦୁଃଖୀ ମେଇ।
ବେ ଏ ଯେ ଗୀତ ଗାଆନ୍ତି ମୋବାଇଲରେ ଦେଖିଛୁ ଏଇରକମ?
ନା ସନି ନା।
କ୍ରିକେଟ ଖେଳ ହବ କି?
ହଜିଦେଲେ, ହଁ, ସବୁ ହଜିଦେଲେ। କାଇଁ ସେ କାଠ?
କେନେ ବେଡ୍ ନାହିଁ କି?
ସେ ବେଡ୍ ସେ ଦିଟା ବୋଧେ ନେଇ ପଳେଇଛନ୍ତି ଘର ଭିତରକୁ ଆସି। ଭାଇ କିସା ତ ଭାଇ କାଇଁ? ଆଁ ଫୁ।
ସେ ରେକର୍ଡିଂ ଦବ।
ହ୍ୟାଲୋ।
Hello hello.
ଏଟାକୁ ଉଦା କରି ସାରିଲାଣି ଶବ୍ଦ। ମୁଁ ତତେ ଆଗେ ବୁଝେଇ ଦଉଛି କେରକ ହଉଛି ହବ ହେଲା। ଆଗେ ତୁ ଆସିବ, କାଶିବୁ ଯେରକ ଏରକ ହାତ ଦେଇକି।
ଆଗେ ତ।
ଆଗେ ଏରକ କେରକ ଯେରକ ତୁ ଜରରେ ପଡୁଛୁ ପୁରା, ମା ମା, ମତେ ବହୁତ ଶୀତ ଲାଗୁଛି ମା।
ମା ମା, ମତେ ବହୁତ ଆଗେ କହିମି କାଶ୍ମୀର।
ହଁ, କହ।
ମା ମା, ମତେ ବହୁତ ଶୀତ ଲାଗୁଛି।
ଆଗେ କାଶିବ, ମା ମା।
ଏମିତି ରହିଯା, ରହିଯା, ରହିଯା। ମା ମା।
ହଁ ହଁ ହଁ, ସେ କହ।
ଆଗେ କାଶ୍ମୀର।
ସବୁ ବନ୍ଦ କର, ବନ୍ଦ କର।
ମା, ଦବୁ କହି ଦଉଛି ନା ଦେଖିବୁ।
କିସ?
ପଇସା।
ହଁ ବେ, 50 ଟଙ୍କା ଦେମି ତତେ।
ଦବୁ?
ହଁ, ଦେମି।
ଲାଇନ ପଳେଇছে।
ତୁ ଆୟ, ତୋର ସରି ନାହିଁ।
ଆଉ କିସ ଅଛି?
ଆହୁରି ଅଛି, ଦି ତିନିଟା ଅଛି, ଆଏ। ଆହୁରି କହିବୁ ଗୋଟା, ମା, ଏ ବର୍ଷା କେତେବେଳେ ବନ୍ଦ ହବ?
ଏ ବର୍ଷା କେତେବେଳେ ବନ୍ଦ ହବ?
ଆଉ ଟିକେ ରହିକି, ମା।
ମା ମା, ଏ ବର୍ଷା କେତେବେଳେ ବନ୍ଦ ହବ?
ଆଉ ଥରେ କହିଦେଇଛ ଟିକେ, ପୁରା ଟିକେ।
ମା ମା।
ଏଇଟା 7 ନମ୍ବର।
ଆହୁରି ଦେମି ନାହିଁ।
ଏଇଠି ଡରିକି ଏଇଟା ଛୁଆ ତୁ କହିବୁ କି ସେ କଥା?
କିସ?
ଡରିକି କହିବୁ
ଘଡ଼ଘଡ଼ି ହଉଛି।
ମା ମାନେ ଗୋଟେ
ହ୍ୟାଲୋ।
ଶୁଣୁ, ଏଇଟା ହଉଛି ତୁ ହଉଛି ପୁରା ଗୋଟେ ବିଜୁଳି ମାରି ଦେଇଛି ହେଲା, ତୁ ଡରିକି କହୁଛୁ ମା।
ମା।
ହଁ ହଁ।
ମା ମା, ନା ନା, ରହିଯା, ଆଉଥରେ ମା ଇନକା।
ହଁ।
ନା, ରହିଯା ରହିଯା।
ଜୋର ଜୋର ସେ ଡାକନ୍ତି ମା।
ମା।
ହଁ, ସେ କହ।
ଆଚ୍ଛା।
ବେ ଛୁଆ ଧୂଳି ତ ବ୍ୟସ୍ତ ହଉଛି। ଆୟ ଆୟ, ଆଉ ଗୋଟେ।
କହ ବେ ଜଲ୍ଦି, ଦେନେ 50 ଟଙ୍କା ଦେବୁ। 50 ଟଙ୍କା ଯଦି ନ ଦେଇଥିବୁ ଦେଖିବୁ, ଘାଟା ମୁଡ଼ିକି ପାଗିଦେବି।
ଦେଖ, ଦେ ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଆଉ କିସ କହ? ଘଡ଼ଘଡ଼ି ମାରିଲା।
ଆଉ ଗୋଟେ ଅଛି, ହଉଛି ଖାଲି କାଶିବୁ ହେଲା, ସେଟା ଖାଲି କାଶିବୁ। ହଁ, ଖାଲି ସେଟା କାଶିବୁ ହେଲା, ଓହୋ ଓହୋ, କି ଶୀତ, କାଶିବୁ। ବେ ସରିଛି ରେକର୍ଡିଂ। ରେକର୍ଡିଂ ସରିଛି। ଏ ଭାଇ, ଇଏ କାଶିତେ ଲାଗିଗଲା। ଆଉ ଥାଉ ଥାଉ, ଆଉ ଥାଉ ଥାଉ ଥାଉ।
ଆଉ ଜୋର ହେଇଯିବ ତୋତେ।
ୟା କହୁଛି ଛୁଆବେଳେ, ୟା କହୁଛି ଛୁଆବେଳେ କିରକମ ମାଡ଼ ହଉଥିଲା କହିବି। ଏକ ଧରିକି ମଜବୁତ ରଖି। ଏ କାହିଁ ବୋଲି କାହିଁବେ? ଛୁଆ, 20 ଟଙ୍କା ରଖ, ଆଉ ବାକି ଖାତାରେ ଲେଖିଦିଅ। ଆଉ 30 ଟଙ୍କା ବାକି ଖାତାରେ ରହିଲା।
ତ କଥା ଯୋ।
ନେଇକି ଯିବୁ ତ, ଲାଇନ୍ ଆଇଲା। ଏବେ ହେଉଛି ସକାଳ ପୁରୁ ରେକର୍ଡ଼ିଂଟା ଗୋଟେ ହେଇଛି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ବନଉଛି। ତ ବ୍ୟାକଗ୍ରାଉଣ୍ଡ ମାନେ ସେ ସ୍ତ୍ରୀ ଲୋକଟା ଏମିତି ଘରୁ ବାହାରି ଆସିବ, ବର୍ଷା ସିନ୍ ଚାଲିଛି। ତ ଯେଉଁ ହାରକିନ୍ ଫାରକିନ୍ ସବୁ ଯେଉଁ ଥାଏ ନା, ଲଣ୍ଠନ ଯେଉଁଟା କୁହନ୍ତି, ଆମର ଏପଟେ ହାରକିନ୍ କୁହନ୍ତି, ତ ସେଇଟା ହେଉଛି ସେପଟେ। ସେତେବେଳେ କ'ଣ ଲାଇନ୍ ନଥିଲା, ତ ଲାଇନ୍ଟାକୁ ରଖିବାଟା ମୋତେ ଲାଗୁଛି ବେଟର୍ ହେବ, କିନ୍ତୁ ୟାଙ୍କ ଘରେ ଲାଇନ୍ ନାହିଁ। ତ ଏମିତିକା ସିନ୍। ତ ୟାଙ୍କ ଘରେ ଲାଇନ୍ ନାହିଁ, ତେଣୁ ଲଣ୍ଠନ ଜାଗା ଜାଗାରେ ହେଉଛି ଟଙ୍ଗା ହେଇଛି। ତ ତାର ଯେଉଁ ଲାଇଟିଂଟା ନା, ଆକ୍ଚୁଆଲି ରାତିରେ ତାକୁ ଯେଉଁ ରାତିର ଯେଉଁ ଅନ୍ଧାର ତାକୁ କାଟିକି ଯେଉଁ କାନ୍ଥରେ ଯେଉଁ ପଡ଼ୁଛି, ଯେଉଁ ଲାଇଟିଂ ଗୁଡ଼ାକ ପଡ଼ୁଛି, ଯେଉଁ ହାରକିନ୍ର ଲାଇଟ୍ ଯେଉଁଟା ଲଣ୍ଠନର ଲାଇଟ୍ ପଡ଼ୁଛି, ତ ସେସବୁ କାମ ଚାଲିଛି ଏବେ। ଏଜ୍ ଗୁଡ଼ାକରେ ହାଇଲାଇଟ୍, ମିଡଟୋନ୍ ପାର୍ଟ ଯେତିକି ସବୁ ପୁରା ପ୍ରପର୍ ସବୁ ପୁରା ଡିଟେଲିଂର ହେଉଛି ଦେଉଛି। ଆହୁରି ଟିକେ ଦେଖାଉଛି ହେଉଛି ଗ୍ରାଉଣ୍ଡରେ ଆହୁରି ବାକି କିଛି ରହିଯାଇଛି। ବାସ୍, ଏବେ ଟାଇମ୍ ବି ହେଲାଣି, ଗୋଟେ ଉପରେ ହେଲାଣି। ଖାଇ ଆସେ, ଖାଇସାରିକି ପୁଣି ଥରେ ବସିଯିବା। ତ ଏବେ ଖାଇ ଆସିଲି। ଖାଇ ଆସିଲା ପରେ ଏବେ ପୁଣି ଥରେ ସେଇ ବ୍ୟାକଗ୍ରାଉଣ୍ଡ ଉପରେ କାମ ଚାଲିବ, ଯେଉଁଟାକି ଆହୁରି ଡିଟେଲିଂରେ ତାର ଗ୍ରାଉଣ୍ଡ, ତାର ୱାଲ୍ର ଏଜ୍, ତାର ସ୍କାଏ ପାର୍ଟ, ପୁରା ଟୋଟାଲ ଡିଟେଲିଂରେ ପୁରା ହେଉଛି କାମ ହେବ, ଯେଉଁଟାକି ପୁରା ଲାଗିବ ଯେମିତି ପୁରା ପ୍ରପର୍ ମେଟ୍ ପେଣ୍ଟ ହେଇଛି। ଆଉ ଏଇଟା ବି କରତେ ପଡ଼ିବ ଯେମିତିକି ବିଜୁଳି ମାରିଲା ପରେ ତାର କେଉଁ କେଉଁ ପାର୍ଟଟା ଆକ୍ଚୁଆଲି ରିଫ୍ଲେକ୍ଟ କରିବ ବିଜୁଳି କଲର୍ଟା। ତ ସେଇଟା ବି ହେଉଛି ବନେଇବା ପାଇଁ ପଡ଼ିବ, ଏଇ ଫଟୋସପ୍ରେ ହିଁ ବନେଇବା ପାଇଁ ପଡ଼ିବ ସେଇଟା। ତ ମୁଁ ଚାହୁଁନି କି ସେଇଟା ଏମିତି ହଉ କି ଯେମିତି ମୁଁ କାମ ଚଳା ମାଫିକି ଯେମିତି ଆଗରୁ ବନଉଥାଏ, ଅଲ୍ ଓଭର୍ ହେଉଛି ଗୋଟେ ଆଡ଼ଜଷ୍ଟମେଣ୍ଟ ଲେୟର୍ ପକେଇକି ତା ଉପରେ ହେଉଛି ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ଯାହା ବି ହଉ ମୁଁ ପକାଉଥାଏ, ଏକ୍ସପୋଜର୍ ଯାହା ବି ପକାଉଥାଏ, ତାର value up down up down କରିଦେଉଥାଏ। ସେମିତି ନାହିଁ, କାହିଁକିନା ସେମିତି କଲା ମାନେ କ'ଣ ହେଉଛି, ସପୋଜ୍ ମୁଁ ଦେଖାଉଛି, ସପୋଜ୍ ଏଇ ଉପର ସାଇଡ଼୍ରୁ ହେଉଛି ଲାଇଟିଂ ହେଲା, ତ ଲାଇଟିଂ ଇଫେକ୍ଟଟା କେବେ ବି ଏଠି ତ ହେବନି ନା, ଏଇ ସାଇଡ଼୍ରେ ସବୁ ହେବନି ନା। ଭିତର ପାର୍ଟ ଗୁଡ଼ାକ ହେଉଛି କେବେ ବି ଲାଇଟିଂ ଇଫେକ୍ଟ ହେଉଛି ସେଠି ପଡ଼ିବନି। ତ କେଉଁଠି ପଡ଼ିବ ନା, ଯେଉଁଠି ଲାଇଟ୍ ସ୍କାଏରୁ ପଡ଼ିଲା ପରେ ତାର ପର୍ସପେକ୍ଟିଭରେ ଯିଏ ଯିଏ ବି ଆସୁଛି, ତ ତାହାରି ଉପରେ ପଡ଼ିବ। ତ ସେଇଭଳିଆ ସବୁ ଦେଖିକି ପୁରା ହେଉଛି ଏଇଟା ହେଉଛି ପୁରା ଗୋଟେ ବନେଇବା ପାଇଁ ଟ୍ରାଏ କରୁଛି। ଏମିତି ଶସ୍ତାରେ ମାରିଦେଲେ ତ ହେଇଯିବ ମୋତେ ଲାଗୁଛି, କିନ୍ତୁ ମୁଁ ଚାହୁଁଛି ବେଷ୍ଟ ଦେବା ପାଇଁ ଏଥିରେ। ତ ଏବେ ମୁଁ ଦେଖାଉଛି ଆମର ଏଠି ମାଛ ଧରା ହେଉଛି କେମିତି। ଭାଇ, ବ୍ଲଗ୍ ହେଉଛି, ଶୁଭା ଯାଉଛି ସବୁ। ଏଇଟା ଟିକେ ପ୍ରୋସେସଟା କହ କିସ, କହ କିସ, କୁହନ୍ତୁ କିଛି ତ କୁହନ୍ତୁ।
କାଲି ତ ହେଇପାରିବ।
ହାଁ, କାହିଁକିନା କାଲି କି ବାର କି ଏବେ ମାଛ ମରିଛି ଗୋଟେ। ହଁ, ଆହା, ତୁ ଏଇଟା ଯେ ଫେଲିୟର ହଉଛୁ ସେଇଟା ବି ଦେଖା। ଖାଲି ଯେ ସବୁବେଳେ ଧରିକି ସକ୍ସେସ୍ ହବ ସେଇଟା ନୁହେଁ, ତ ଫେଲିୟର ହଉଛୁ ସେଇଟା ବି ଦେଖା, ରିଆଲିଟିଟା ଦେଖା ନା କିସ କହୁଛୁ ବୋଲି। ସବୁବେଳେ ସୁମନ ଯେ ମିଛ କହିବ, ଆମ ଛୁଆ ତ ପ୍ରବଳ ମିଛ କୁହେ।
ଏବେ ସୁମୁ କାଇଁ?
ସେ ଖାଇନଥିଲା। ଏ ମାଛ ଧରିବାର ପ୍ରୋସେସ୍ ଚାଲିଛି। ମାମୁନି କହିଛି ମାନେ ଠିକ୍।
ଆଉ ଥରେ ଭିଡ଼ିଓ ଦେଖିକି ଦେଖ ତ, କେରକ ପ୍ରୋସେସଟା ଦେଖ ତ।
ମୋବାଇଲରେ ଭଲ ଫଟୋ ଅଛି, ମୋଟା ରଙ୍ଗ ଅଛି।
ମୋଟା, ଆଉ ମୋଟା ଦେଖାଯାଉଛି। ଟାଉଟର ମାରିଦେଲା ତୁ, ମୋଟା ମୋଟା ଦେଖାଯାଉଛି।
ମୁଁ ମୋଟାଟା ଲାଗୁଛି, ମୁଁ ମୋଟାଟା ମୋଟା ରଙ୍ଗ ଦେଖାଯାଆନ୍ତିନି।
ଓହୋ, ଆଇଛି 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 ଆଇଛି।
Technique success. ଟିଉ ଟିଉ ଟିଉ, ଟେକ୍ନିକ୍ ସକ୍ସେସ୍। କି ବାବା ରେ!
ଏଇ ଛାଡ଼ିଦବୁ ନା ମୁଁ ଧରିବୁ ଜାଣିଲେ?
ଏ ଛୋଟଟା।
ହଁ, ଛାଡ଼ିଦେଲା।
ହଁ।
ଅନସକ୍ସେସ୍ ହ, କିନ୍ତୁ ପ୍ରୋସେସଟା ଦେଖେଇ ଚାଲ, ଯେତେବେଳେ ମିଳିଯିବ।
ତୋ କଥା ଏଇ ଯେ ଟାଣିଲି ଯେତେବେଳେ ଅଛି।
ନା, ସେଇଟା ମୁଁ ଆଉ ଏ ଅଛି।
ତୋର ଅଛି। ଇଏ ହଲି ବୁଲାକି ଉଠେଇଥିବ ଆଜ୍ଞା, ମୁଁ କଥା
ତ ଏବେ ଯିବା ହେଉଛି ଟିକେ ହେଉଛି ଆମ ବାଡ଼ି ଆଡ଼କୁ। ବହୁତ ଦିନ, ମାନେ ପାଖାପାଖି ମାସେ ହେଇଗଲାଣି ବୋଧେ ଯାଇନେ। ମାସେ ନୁହେଁ, କମ୍, ଟାଉଟରି ମାରିଦେନି ଟିକେ। ଆଉ 15-20 ଦିନ ତଥାପି ହେଇଯିବ ହେଉଛି ଯାଇନାହିଁ ବୁଲାବୁଲି କରତେ। କିସ ହେଇଛି କିସ ନାହିଁ ଦେଖିବା। ଫୁଲ ବି ବହୁତ ବହୁତ ଫୁଟିଛି ନାହିଁ ସେ ଶୁଣିତେ ପାଉଛି, ତ ଦେଖିବା ଆଉ। କିସ ହେଲା ଭାଇ? ଜୁକ ଚା ଆସିକି ପହଞ୍ଚିଗଲେ ଆମ ବାଡ଼ି ପାଖରେ। ଆଉ 15 ଦିନ ତଳେ ପଦାରେ ହେଉଛି ଘାସ ହେଇନଥିଲା, ଏବେ ହେଉଛି ମାନେ କମର ଉଞ୍ଚାର ହେଉଛି ଘାସ ହେଇଛି, କମର ଉଞ୍ଚାର। ଏପଟେ ଦେଖାଉଛି ଏତେ ଏବେ ଦେଖାଉଛି କେତେ ବଡ଼ ବାଡ଼ିରେ ହେଉଛି ଫୁଲ ଫୁଟିଛି। ଦେଖାଉଛି ଏତିକି ଫୁଲ ଲଗା ହେଇଛି ଆମ ବାଡ଼ିରେ। ଏଇ ଗଛଟା କେରକ ହେଇଛି? ପୁରା ଝଙ୍କାଳିଆରକ।
ସେ ଗଛ ଅପେକ୍ଷା କିନ୍ତୁ ଏ ଗଛ ଭଲ।
କିଏ ଗଛ? ଏ ଗଛ ମାନେ ବୁଝିପାରିଲିନି।
ଚୁଡ଼ି ଚୁଡ଼ିକି ବହୁତ ଲଗାଇ।
ବହୁତ ଯୋଡ଼ି ହେଇଥିଲା ଗଛ ଗୁଡ଼ାକ। ନିଜେ ପୁରା ଫାଙ୍କା ଫାଙ୍କା ଅଛି, ମସ୍ତ ଲାଗୁଛି। ଆଉ ଆଗକୁ ବି ବର୍ଷା ଦିନେ ଅଛି ନା ବୋଲି ଫୁଟିବ ନା ବହୁତ। ଏ ପ୍ରଜାପତି, କେତେ ପ୍ରଜାପତି ଆସିକି ବୁଲୁଛନ୍ତି। ହେଉଛି ପୁରା ବାଡ଼ିଟା ପୁରା ସଜାଡ଼ି ଦେଇଛି। ଆଉ କେତେ ଫଳ ଧରିଛି ଦେଖାଉଛି। ଟେଁ ଟେଁ ଟେଁ। ତା ପତ୍ର ସବୁ ଗୁଡ଼ାକ ନା ତଳ ସାଇଡ଼୍ ଯାହା ବି ଥିଲା ସବୁ ଗୁଡ଼ା ହଟେଇ ଦେଇଛି, ଖାଲି ଫଳ ଦେଖାଯାଉଛି। ଟିଉଁ। କେରକ ଲାଗୁଛି ଏଥର? କେରକ ଲାଗୁଛି? ଏ ଠେକ ଦିଆହେଇଛି କେନେ ରେ? ଏ ବାବା, କେତେ ଫଳ ଧରିଛି, ଯାହାଫଳରେ ଗଛ ନଉଟି ପଡୁଛି ଦେଖାଉଛି।
ତାକୁ
ଫଳ ଧରିଛି ଯାହାଫଳରେ କି ମାନେ ନଉଟି ପଡୁଛି। ପବନ ହଉଛି ନା, ପବନ ଯୋରୁ ନଉଟି ପଡୁଛି ନା?
ପବନ ନୁହେଁ, ଫଳ ଭାରି ହେଉଛି ଅଗ ନା, ମୂଳଟା ଇଏ ହେଇନି।
ହୁଁ, ହେଇଯିବେ। ମୋ ଆଖିକି ଦେଖାଯାଉନି ବି। ଗୋଟେ ଦେଖାଉଛି ଅମୃତଭଣ୍ଡା ନୁହେଁ ତ, ଏଇଟା ଓଉଟା। ଓହ, ମାଇଣ୍ଡ ଫ୍ରେଶ୍ ହେଇଯିବ ପୁରା। ୟା ଭିତରେ ଥରେ ଆସିକି ଅଧଘଣ୍ଟା ଭିତରେ ବୁଲିବନେ, ମାଇଣ୍ଡ ଫ୍ରେଶ୍ ହେଇଯିବ। ମଝିର ଯେ ସବୁ ଗଛ ଗୁଡ଼ାକ ମରିଯାଇଛି, ତାକୁ ତ ଫେର ରିପ୍ଲେସ୍ କରତେ ପଡ଼ିବ ନା। ଦେନ୍ ଏଇଚାକ ମରତେ ମରତେ ସେ ଯାକ ଫେର ହେଉଛି ଫଳିବା ଷ୍ଟାର୍ଟ ହେବ। ତେଣୁ ତା ପାଇଁ ହେଉଛି ଗଛ ଚାରା ହେଇଛି ଦେଖାଉଛି। ଏଇଠି ହେଇଛି ଚାରା, ଏ ଗୋଟେ ଟ୍ରେ ନା ଆହୁରି ପଛକୁ ହେଇଛି, ତଳକୁ ହେଇଛି, ତଳକୁ ଆହୁରି ଚାରା ଚାଲିଛି ମାନେ।
ମୋ ବାହାଘର ଆଗରୁ କରୁଥାଉ।
ତ ମୋର ହିନ୍ଦୀ ବ୍ଲଗ୍ ଚାଲିଥିଲା ଆକ୍ଚୁଆଲି, ବଢ଼ିଆ ସୁନ୍ଦର ଚାଲିଥିଲା ସେଇଟା ନା। ସେଥିରେ ପୁରା ପ୍ରେସର୍ ପଡ଼ିଗଲା, ଏତେ ପ୍ରେସର୍ ପଡ଼ିଗଲା, କାମ ପ୍ରେସର୍ ଯେ ଆଉ ହେଲାନି।
ମୁଁ ତତେ କହିବି ମୋ ଜନ୍ମଦିନ କାଲିକି।
ତୋ ଜନ୍ମଦିନ 2 ଦିନ ଏକାଥରେ।
ମୋର ଏଇ ଫଟୋଟା କାଲିକି ରଖିବୁ ଷ୍ଟାଟସ୍।
ଓ କହିକି
ପଠେଇଛି ମୋ ଜନ୍ମଦିନ ରଖ।
ଦିନ ହେଉଛି କାଲିକି, ଇଏ ମୋତେ ଫଟୋ ପଠେଇ ଦଉଛି, କହୁଛି କାଲିକି ଷ୍ଟାଟସ୍ ରଖିବୁ।
ଦେଖ।
ଆଜ୍ଞା, ଅମୃତଭଣ୍ଡା।
ହଉ, ପଠେଇଦେ। ତୁ ଝୁଲିନୁ ରଜର?
କେଠି ଝୁଲି?
ଆମର କେହି ଦିନ ଝୁଲିନି ନା।
ଆମର ସେଠି ହୁଏ ସେ ବଟଗଛର ସେ ତ ଛୁଆ।
ହଉ।
ଏଇଟା କିନ୍ତୁ ବଢିଆ ହେଇଛି।
ତ ଏବେ କିଛି ଭାଇଙ୍କର ମେସେଜ୍ ଆସିଥିଲା, ଯେମିତିକି ଇନଷ୍ଟାଗ୍ରାମରେ ବି ଆମର ୟୁଟ୍ୟୁବ୍ ଭିଡ଼ିଓରେ ବି କିଛି ମେସେଜ୍ ଆସିଛି କି ଭାଇ ପ୍ଲିଜ୍ ଆନିମେସନ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ସବୁ ଆଣିବା ପାଇଁ। ତ ଆକ୍ଚୁଆଲି ସତରେ ମାନେ ଆକ୍ଚୁଆଲି କହିବା ପାଇଁ ଗଲେ କି ମାନେ ମୋ ଯେଉଁ ନିଜ କାମ ନା, ତାକୁ କମ୍ପ୍ଲିଟ୍ କରିକି ଆଉ ଅନ୍ୟ କାମ ମୁଁ ଯେଉଁ ଶିଖୁଛି ସେ ଜିନିଷ ଗୁଡ଼ାକ, ତ ସେ ସବୁକୁ ଟାଇମ୍ ହେଉନାହିଁ। ସେଥିପାଇଁ ମୁଁ ରାତି 1 2ଟା ଯାଏଁ ହେଉଛି କାମ କରୁଛି, ପୁଣି ସକାଳ 6ଟା 7ଟା ବେଳକୁ ଉଠିକି କାମରେ ବସୁଛି। ତ ମୋତେ ଆକ୍ଚୁଆଲି ଟାଇମ୍ ସର୍ଟ ଯେଉଁ ଏତେ ହେଉଛି, ମାନେ ମୋ ଶୋଇବା ଟାଇମ୍ରୁ ମୁଁ କମ୍ କରିକି ହେଉଛି ସେସବୁ କାମ କରୁଛି, ହେଲା କି। ତ ତାପରେ ଆହୁରି ଆଗକୁ ଗୁଡ଼ାଏ ଜିନିଷ, ମାନେ ମୋର ଯେଉଁ କ୍ୟାରିୟର ପାଇଁ ଆକୁ କରିବାର ଅଛି କିଛି ଜିନିଷ ଗୁଡ଼ା, ତ ମୁଁ ତା ପାଇଁ ହେଉଛି ଟାଇମ୍ ଇନଭେଷ୍ଟ ଆକ୍ଚୁଆଲି କରୁଛି। ତ ମୁଁ ଯଦି ପୁଣି ଟ୍ୟୁଟୋରିଆଲ୍ସ ଭିଡ଼ିଓ ସବୁ ବନେଇମି, ପୁଣି ତାକୁ ଏଡ଼ିଟିଂ, ପୁଣି ନେକ୍ସଟ କ୍ଲାସ୍ ପାଇଁ ତା'ର ପ୍ରିପାରେସନ୍, ତ ସେଥିରେ ଗୋଟେ ପୁଣି ନେକ୍ସଟ ଡେର ହେଡ଼େକ୍, ମାନେ ନେକ୍ସଟ ଡେ ନେକ୍ସଟ କ୍ଲାସ୍ ପାଇଁ ହେଡ଼େକ୍। ତ ଏସବୁ ନା ମୋତେ ମାନେ ଆହୁରି ବୁଝ ଭିତରେ କି ଏସବୁ ପୁରା ଦବି ଯିମି ଯେମିତି ଲାଗିବ। ତ ଆକ୍ଚୁଆଲି ଯଦି ଭାଇ ଶିଖିବାର ଅଛି ନା ଭାଇ, ୟୁଟ୍ୟୁବରେ ଗୁଡ଼ାଏ ହେଉଛି ଆନିମେସନ୍ ଚ୍ୟାନେଲ୍ ଅଛନ୍ତି। ତ ତାଙ୍କ ପାଖରୁ ଆକ୍ଚୁଆଲି ତୁମେ ଚାହିଁଲେ କୋର୍ସ ବାଇ କରିପାରିବ, ନହେଲେ ତୁମେ ଅନଲାଇନ୍ରେ କୋର୍ସ କରିପାରିବ, ନହେଲେ ଇନଷ୍ଟିଚ୍ୟୁଟ୍ ଅଛି, ତୁମେ ସେଠି ବି ଚାହିଁଲେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ମୁଁ ବି ତ ସେଇ ସବୁରୁ ଶିଖିଛି, ତ ସେସବୁରୁ ତୁମେ ଶିଖିପାରିବ। ତ କ'ଣ କହିବି ଆଉ, ଆସିଲାଣି ପ୍ରାୟ ଏମିତି ମେସେଜ୍ ଆସୁଛି, ଫୋନ୍ ବି ଆସିଥିଲା ଭାଇଙ୍କର କିଛି, ତ ବୁଝେଇଲି ଯେ ଏସବୁ ଜିନିଷ ହେଡ଼େକ୍ ହେଇଯିବ ମୋ ଉପରେ ବହୁତ। ତ ସେଇଥିପାଇଁ ହେଉଛି ଗୋଟେ ମୁଁ କହୁଛି, ଅଲରେଡ଼ି ମୋର ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ଏଫଏକ୍ସ ମନିଟର, ଗୋଟେ ୟୁଟ୍ୟୁବ୍ର ସର୍ଚ୍ଚ କରିଦେଲେ ପଳେଇ ଆସିବ। ତ ସେଇଟା ମୋର ଗୋଟେ ଚ୍ୟାନେଲ୍ ଥିଲା। ସେଥିରେ ହେଉଛି ମୁଁ ଏଜୁକେସନାଲ୍ ଚ୍ୟାନେଲ୍, ମାନେ ସେ ବି ହେଲାଣି ବହୁତ ପୂର୍ବରୁ ଲାଗେ, ମାନେ ଡରି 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 ଫାଇଭ୍ ସେୟାରିଂ ରୁମ୍ରେ ରହୁଥିଲି। ତ ସେତେବେଳେ ସମସ୍ତେ ପିଲା ଯେତେବେଳେ ବାହାରକୁ ପଳେଇଥିବେ, ରାତିରେ କି ଚୁପ୍ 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 ଏମିତି ଭିଡ଼ିଓ ବନଉଥିଲି, ଯେମିତିକି ସାଉଣ୍ଡ କମ୍ ଆସିବ, ପ୍ରପର୍ ଆସୁନଥିବ। ମୋ ପାଖରେ ମାଇକ୍ ସେତେବେଳେ ନଥିଲା, ମୋବାଇଲ ସେତେବେଳେ ପ୍ରପର୍ ନଥିଲା, ତ ସେତେବେଳେ ହେଉଛି ବନେଇଥିଲି। ତ କ'ଣ ଲାଭ ସେଥିରେ? ମୁଁ ଏଜୁକେସନାଲ୍ ଭିଡ଼ିଓ ଯଦି ହଁ ବନେଇବି, ଧରାଯାଉ ବନେଇଲି ଗୋଟେ, ଦେଖ ନା ଆଜିକାଲି ଗୋଟେ ବ୍ଲଗ୍ସରେ କେତେ ଭିଡ଼ିଓ ଆସୁଛି, ଫାଲତୁ କାମ କରିକି ଲୋକ କେତେ ଭିଡ଼ିଓ ନେଉଛନ୍ତି। ମୁଁ ଗୋଟେ ଟ୍ୟୁଟୋରିଆଲ୍ସ ବନେଇମି, ତାର କେତେ ଭ୍ୟୁ ଯିବ, ଜଣେ ଦୁଇ ଜଣଙ୍କର ଇଣ୍ଟରେଷ୍ଟ ଥିବ, ତ ବାସ୍ ତାଙ୍କ ପାଇଁ ଏତେ ପୁଣି ମେହନତ, ସେଇଟା ତ ମୋ ଦେଇ ପସିବୁଲ୍ ନୁହଁ। ବାସ୍ ସେତିକି ଗୋଟେ କହିବାର ଥିଲା। ଇନଷ୍ଟିଚ୍ୟୁଟ୍ ବେଟର୍ ହେବ, ପଢ଼ିଦିଅ, ଠିକ୍ ହେଇଯିବ ବାସ୍।